ବାରେ ପୁଅ ବା, କିଏ କହିଲା ତୋ ବାପା ମାର ଠିକଣା ନାହିଁ ବୋଲି? କିଏ କହୁଛି ଏ କଥା? ତୋ ଭଳି ମୋ ପୁଅ ମୁହଁରୁ ଏମିତି କଥା ଶୁଣି ସାରିଲା ପରେ ମତେ ଯେମିତି ଲାଗିଲା ତୁ ନିଶ୍ଚୟ କୋଉ ସଂସ୍କାରୀ ରକ୍ତରୁ ଜନ୍ମ। ତମ ଭଳି ଜଗା ବଳିଆ ଦି ପୁଅ ମୋ ପାଖରେ ଥିଲେ ଗଛ ମୂଳରେ ମୁଁ ଶାନ୍ତିରେ ରହିବି। ଚାଲ ରେ ପିଲା, ଆମେ ଏବେ ଚାଲିଯିବା, ଚାଲ।
ଶୁଣ ଲକ୍ଷ୍ମୀ, ତମେ ସେମିତି ଏ ଘର ଛାଡ଼ି ଯାଇପାରିବନି।
ମାନେ?
ଯିବା ପୂର୍ବରୁ ତମ ଦେହରୁ ସେ ଗହଣା ଗାଣ୍ଠି ଖୋଲି ଦେଇଯାଅ।
ଖୋଲିଦେବି ଜମିଦାର ବାବୁ, ହସି ହସି ଜମିଦାର ବଂଶର ସବୁ ଗହଣାକୁ ନିଜ ହାତରେ ମୁଁ ଖୋଲିଦେବି। ଦେଖିଦିଅ ଜମିଦାର ବାବୁ, ଜମିଦାର ବଂଶର ସବୁ ଗହଣାକୁ ନିଜ ଆଖିରେ ଦେଖିଦିଅ, କାହିଁକି ନା ପଛରେ ଆମ ମା ପୁଅକୁ ଯେମିତି ଚୋର ବୋଲି ନ କୁହ।
ଲକ୍ଷ୍ମୀ, ମତେ କଣ ବୁଝି ନେବାକୁ ହବ ତମ ସହିତ ମୋର ସମ୍ପର୍କ ଶେଷ?
ହଁ, ଆମ ଦି ଜଣଙ୍କର ଏଇଟା ଶେଷ ସମ୍ପର୍କ।
ତାହେଲେ ଠିକ ଅଛି, ତମ ସହିତ ମୋର ଯଦି କିଛି ସମ୍ପର୍କ ନାହିଁ, ତାହେଲେ ମୋ ପାଇଁ ତମେ ଶଙ୍ଖା ସିନ୍ଦୁର ପିନ୍ଧିବ କଣ ପାଇଁ?
ମାନେ?
ଖୋଲିଦିଅ ସେ ଶଙ୍ଖା, ପୋଛେଇ ଦିଅ ସେ ମଥାରୁ ସିନ୍ଦୁର। ନାଇଁ ହଁ, ମୁଁ ନିଜ ହାତରେ ସେ ଶଙ୍ଖା ଖୋଲିଦେବି, ମଥାରୁ ସିନ୍ଦୁର ପୋଛିଦେବି, ମୋ ମନକୁ ମୁଁ ବୁଝେଇଦେବି ଆଜିଠାରୁ ଏ କାଳି ଶଙ୍କର ବର୍ତ୍ତମାନ ଏକା, ସମ୍ପୂର୍ଣ୍ଣ ଏକା। ତମ ପୁତ୍ର ସ୍ନେହ ତମ ପାଇଁ ପାଲଟିଯିବ ତମ ପାଇଁ ଗୋଟାଏ କାଳ ବୈଶାଖୀ।